Hello everyone, welcome to Banita's Odia Kitchen. ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ବ୍ରେଡ଼୍ ଆମଲେଟ୍। ବ୍ରେଡ଼୍ ଆମଲେଟ୍ କେମିତି ପରଫେକ୍ଟ ବନେଇବେ। ବ୍ରେଡ଼୍ ଆମଲେଟ୍ ବହୁତ ହି ଭଲ ଲାଗେ ଖାଇବା ପାଇଁ, ବହୁତ ହି ହେଲ୍ଦି ଥାଏ। ମୁଁ ଏଠି କ'ଣ କରିଛି, 5ଟା ଖଣ୍ଡେ ଅଣ୍ଡା ନେଇଯାଇଛି। ଆପଣ ଆପଣଙ୍କ ଘରର ମେମ୍ବର ହିସାବରେ ଆପଣ ଅଣ୍ଡା ନେବେ। ମୁଁ ଚପରରେ ଟମାଟୋ, ପିଆଜ, କଞ୍ଚା ଲଙ୍କା ସବୁ ଚପ୍ କରିଦେଇଛି। ମୁଁ ଏଠି ଅଣ୍ଡାକୁ ଭାଙ୍ଗିକି ସବୁଯାକ ଅଣ୍ଡା, ପିଆଜ, ଟମାଟୋ ଆଉ ଯେଉଁ ଚପ୍ କରିକି ରଖିଛି ଗ୍ରୀନ୍ ଚିଲି, ତା ଦେହରେ ମୁଁ ମିଶାଇ ଦେଉଛି। ମିଶାଇକି ତାକୁ ଭଲସେ ଫେଣ୍ଟି ଦେବି। ଯେତେ ଭଲସେ ଅଣ୍ଡାକୁ ଫେଣ୍ଟିବେ, ସେତେ ଭଲ ଆପଣମାନଙ୍କର ଆମଲେଟ୍ଟା ଫ୍ଲପି ହେବ। ମୁଁ ଏଇଠି କିଛି ଲୁଣ ପକାଇଦେଲି। ଆପଣ ସବୁବେଳେ ଧ୍ୟାନ ରଖି ଲୁଣ ପକାଇବେ, କାରଣ ଲୁଣ ଯଦି ବେଶୀ ପକାଇଦେବେ ଅଣ୍ଡାରେ, ତାହେଲେ ବିଲକୁଲ ବି ଖାଇପାରିବେନି। ହଳଦୀ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ପକାଇଦେଲି, କିଛି ଇଟାଲିଆନ୍ ସିଜଲିଂ ପକାଇଦେଲି। ଆପଣ ଓରିଗାନୋ ବି ପକାଇ ପାରିବେ। ମୁଁ ଏଠି କିଛି ଚିଲି ଫ୍ଲେକ୍ସ ପକାଇଦେଲି। ଆପଣ ଶୁଖିଲା ଲଙ୍କାକୁ କୁଟିକି ବି ଦେଇପାରିବେ ଯଦି ଚିଲି ଫ୍ଲେକ୍ସ ନଥିବ। ଏଠି ମୁଁ କ'ଣ କଲି, ଏବେ ଭଲସେ ମୁଁ ତାକୁ କ'ଣ କରୁଛି, ମିକ୍ସ କରିଦେଉଛି, ଯେମିତିକି ବହୁତ ହି ଫ୍ଲପି ହେବ। ଯେତେ ଭଲସେ ଫ୍ଲପି ହେବ ଅଣ୍ଡା ଆମର, ସେତେ ଭଲ ଆମଲେଟ୍ ବନିବ। ସେଥିପାଇଁ ଆପଣ ସବୁବେଳେ ଧ୍ୟାନ ରଖିଥିବେ ଆମଲେଟ୍ ବନେଇଲା ଟାଇମ୍ରେ। ଦେଖନ୍ତୁ, ଏଠି କେତେ ବବଲ୍ସ ଆସିଛି, କେତେ ବଢ଼ିଆ ହେଇଛି। ଏବେ ଗୋଟେ ପ୍ୟାନ୍ ନେଇଯିବା ଗ୍ୟାସ୍ରେ, ନେଇକି ତା ଦେହରେ କିଛି ତେଲ ଆଡ଼୍ କରିବା। ଆପଣଙ୍କ ପସନ୍ଦ ଅନୁଯାୟୀ ଆପଣ ତେଲ ଦେଇପାରିବେ। ମୁଁ ଏଠି 1 ଟେବୁଲ୍ ସ୍ପୁନ୍ ତେଲ ଦେଇଛି। ଏଠି ମୁଁ ଏବେ କ'ଣ କରିବି, ଆମର ଆମଲେଟ୍ର ପ୍ରୋସେସ୍ ସୁରୁ ପକାଇବା। ଏବେ ଗରମ ହେଇଗଲାଣି ପ୍ୟାନ୍ଟା ମୋର, ଗରମ ହେଇଗଲାଣି, ତେଲ ବି ଗରମ ହେଇଗଲାଣି। ଦେଖନ୍ତୁ, ମୁଁ ଏଠି ଆମଲେଟ୍ ପକାଇଦେଲି। ସବୁବେଳେ ଗରମ ପ୍ୟାନ୍ରେ ହିଁ ଅଣ୍ଡା ଆମଲେଟ୍ କରିବେ, ତାହେଲେ ବହୁତ ହି ଭଲ ଅଣ୍ଡା ଆମଲେଟ୍ ହେବ। ଏଠି ଦେଖନ୍ତୁ, ମୁଁ ତାକୁ ଭଲସେ ଟିକେ ବୁଲେଇ ଦେଉଛି, କେଉଁଟା କିଛି ଥିବ ଯଦି ଆବଡ଼ା ଖାବଡ଼ା ସିଧା ହେଇଯିବ। ଦେଖନ୍ତୁ, ମୁଁ କିଛି ସମୟ ତାକୁ ସିଝିବା ପାଇଁ ଦେଲି। ଏବେ ମୁଁ ତାକୁ ଟର୍ନ କରିଦେବି। ପରଫେକ୍ଟ। ମୁଁ ଏଠି ଆମଲେଟ୍ ଦେଖନ୍ତୁ, ମୋର ଜମା ବିଲକୁଲ ବି ଭାଙ୍ଗିଲାନି। କାହିଁକି ଭାଙ୍ଗିଲାନି? ରିଜନ୍ ହେଉଛି ଭଲସେ ମୁଁ ତାକୁ ଫେଣ୍ଟିଥିଲି। ଯେତେ ଭଲସେ ଆପଣ ଅଣ୍ଡାକୁ ଫେଣ୍ଟିବେ, ସେତେ ଭଲସେ ଫ୍ଲଫି ହେଇକି ଆପଣଙ୍କ ଆମଲେଟ୍ ହେବ, ଭାଙ୍ଗିବାର ବିଲକୁଲ ବି ଚାନ୍ସ ରହିବନି ସେଠି। ଏଠି ଦେଖନ୍ତୁ, ମୁଁ ବ୍ରେଡ଼୍ ନେଇଯାଇଛି। ଅଣ୍ଡା ଉପରେ ମୁଁ ଏଠି ବ୍ରେଡ଼୍କୁ ରଖିଦେଲି। ଆପଣ ଯଦି ଚାହିଁବେ, ପ୍ରଥମେ ହିଁ ବ୍ରେଡ଼୍କୁ ସେକିପାରିବେ, କିନ୍ତୁ ମୁଁ ଅଣ୍ଡା ଉପରେ ସେକି ଦେଉଛି, କାହିଁକି ନା ଏମିତି ସେକିଲେ ବି ଭଲ ଲାଗେ। ଆପଣ ଦୁଇଟା ଯାକ ପ୍ରୋସେସ୍ ଟ୍ରାଏ କରିପାରିବେ ଆପଣଙ୍କ ପସନ୍ଦ ଅନୁସାରେ। ଏବେ ମୁଁ ତାକୁ ଓଲଟେଇ ଦେବି ଭଲସେ, କାରଣ ବ୍ରେଡ଼୍କୁ ବି ମୋତେ ଟିକେ ସେକିବାର ଅଛି। ତ ମୁଁ ଓଲଟେଇ ଦେଲି। ଏଠି କିଛି ସମୟ ପାଇଁ ମୁଁ ଏଟାକୁ ସେକିବାକୁ ଦେଲି। ସେକିବାକୁ ଦେଲା ପରେ ମୁଁ ତାକୁ ବ୍ରେଡ଼୍ ଆଉ ଆମଲେଟ୍କୁ ମୁଁ ଏଠି ସେଟ୍ କରିଦେବି। ବ୍ରେଡ଼୍ ଆମଲେଟ୍ ପୁରା ସେଟ୍ କରିଦେବା। କରିକି ଆକୁ ଟମାଟୋ କେଚଅପ୍ ସାଙ୍ଗରେ, ନହେଲେ ଆକୁ ଆମେ ଚିଲି ସସ୍ ସାଙ୍ଗରେ, ସିଜୱାନ୍ ସସ୍ ସାଙ୍ଗରେ, କାହା ସାଙ୍ଗରେ ବି ସର୍ଭ କରିକି ଖାଇପାରିବା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ତାକି ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଫଟାଫଟ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିବ। ଏଠି ଦେଖନ୍ତୁ, ମୁଁ ସର୍ଭ କରିକି ଆପଣମାନଙ୍କୁ ବ୍ରେଡ଼୍ ଆମଲେଟ୍ ଦେଖାଉଛି। ଆପଣମାନେ ନିଶ୍ଚୟ ରେସିପି ଗୋଟେ ଥର ଟ୍ରାଏ କରନ୍ତୁ, ଘରେ ବନେଇକିରି ଖାଆନ୍ତୁ। ଆପଣଙ୍କ ଏକ୍ସପିରିଏନ୍ସ ମୋ ସାଙ୍ଗେ ନିଶ୍ଚୟ ସେୟାର କରନ୍ତୁ। ଏଠି ଦେଖନ୍ତୁ, ବ୍ରେଡ଼୍ ଆମଲେଟ୍ ମୋର ହେଇଗଲା। ଆପଣ ଯଦି ଚାହିଁବେ, ଆକୁ କାଟି ବି ପାରିବେ, ମଝିରୁ କାଟିକି ବି ସର୍ଭ କରିପାରିବେ, କାରଣ ଛୋଟ ପିଲାମାନେ ଖାଇପାରିବେନି ଇଜିରେ। ତ ଆପଣ କାଟିକି ଛୋଟ ପିଲାମାନଙ୍କୁ ସର୍ଭ କରିପାରିବେ, ଆପଣ ବି ଖାଇପାରିବେ। ପୁଣି ଦେଖାହେବା ଆଉ ଗୋଟେ ନୂଆ ରେସିପି, ଆଉ ଗୋଟେ ନୂଆ ନୂଆ ଭିଡ଼ିଓରେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଠି ଦେଖାଉଛି। ବହୁତ ହି ଗରମ ଅଛି, ମୁଁ ଧରି ବି ପାରୁନି। Take care, bye.